ଭଦ୍ରକ ଆରଡି ମୁଖ୍ୟ ରାସ୍ତାରେ ଦୁର୍ଘଟଣା। ଗୋରୁ ଚାଲାଣ ଗାଡ଼ି ପାଲଟିଗଲା, ଗୋଟିଏ ଗୋରୁର ମୃତ୍ୟୁ। ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳରେ ଆଜି ଏକ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଭଦ୍ରକ ଆରଡି ମୁଖ୍ୟ ରାସ୍ତାର କୋଠାସ୍ଥିତ କାନାଡା ବ୍ୟାଙ୍କ ନିକଟରେ ଗୋରୁ ଚାଲାଣ କରୁଥିବା ଏକ ଇଣ୍ଡିକୋ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁସାରେ, ଗାଡ଼ିଟି ଧୂସୁରୀ ପଟୁଆରୁ ଦ୍ରୁତ ଗତିରେ ଆସୁଥିବା ବେଳେ ନିୟନ୍ତ୍ରଣ ହରାଇ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ଗାଡ଼ି ଚାଳକ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ଗାଡ଼ିଟିରେ ମୋଟ ପାଞ୍ଚଟି ଗୋରୁ ଥିବାବେଳେ ଦୁର୍ଘଟଣାରେ ଗୋଟିଏ ଗୋରୁର ମୃତ୍ୟୁ ଘଟିଥିବା ଖବର ମିଳିଛି। ଅନ୍ୟ ଗୋରୁମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା କୁହାଯାଉଛି। ଘଟଣାସ୍ଥଳରେ ଧୂସୁରୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଗାଡ଼ିଟିକୁ ଜବତ କରାଯାଇଛି। ଧାମନଗରରୁ ରବୀନ୍ଦ୍ର କୁମାର ସେଠୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।